ମୋ ନାଁ ହେଉଛି ଶୋଭାଗିନୀ ଶତପଥୀ ଆଉ ଗୋବିନ୍ଦପାଲି ୱାର୍ଡ଼ ନମ୍ବର 15ରୁ ଆସିଛୁ। ଆଉ ଆମର ବହୁତ ଦିନ ହେଲାନ ଦାବି ରହିଛି ଯେ ଆମର ଡ୍ରେନ୍ ସୁବିଧା କରୁନ୍ ବୋଲି, ଯେ ସେଟା କିହେ ବି ନା ଶୁଣବାର୍। ସେଥିର୍ଲାଗି ଆମେ ଇହାଦେ ଏଇଟା ଜିଲ୍ଲାପାଳ ନିକେ ଆସିଥିଲୁ କି ଆମର ଅଭିଯୋଗ କରବାର୍ ଲାଗି କି ଆମର୍ ଡ୍ରେନ୍ କାଁ ହେଲା ଯେ ନାଇଁ ହେଇପାରବାର୍। ଆମେ ସେଥିର୍ଲାଗି ବହୁତ ଅସୁବିଧା ବି ସମ୍ମୁଖୀନ କରବାର୍ ଲାଗି ପଡ଼ୁଛେ। ଆଉ ନିଜର ଯେନ୍ ଘରର୍ ମଇଲା ପାଣି ରହୁଛେ, ସେଟା ଆମକୁ ରୋଡ଼ରେ ଛାଡ଼ବାର୍ ଲାଗି ବାଧ୍ୟ ହଉଛୁଁ, କିନ୍ତୁ ଆମକୁ ପସନ୍ଦ ନାଇଁନ ସେଟା କରବାର୍ ଲାଗି, କିନ୍ତୁ ବାଧ୍ୟ ହଉଛୁ କରବାର୍ ଲାଗି। ଆଉ ସେଟା କେନ୍ତା କରି ଆମର୍ ସୁବିଧା କରି ହେବା? ଆମେ ଅଲରେଡ଼ି ଜାନିଛୁଁ ଯେ ଡ୍ରେନ୍ର ସେଟା ସବୁ କାଗଜପତ୍ର ରେଡ଼ି ହେଇସାରିଛେ, ଅଧା ହେଇ ବି ସାରିଲାନ ଡ୍ରେନ୍, କିନ୍ତୁ ଆମର୍ ମଝି ରହିଯାଇଛେ। କେତେ 100 ମିଟର ଭିତରେ ହେବା ହେତ୍କି ଜାଗା ଡ୍ରେନ୍ ନାଇଁ ହେଇପାରବାର୍। କାଣା ଅସୁବିଧା ରହୁଛେ ଯେ ସେଟା ଆମେ ଜାନବାର୍ ଲାଗି ଆସିଥିଲୁ, କିନ୍ତୁ ଆମେ ଇହାଦେ ତକ୍ ନୁହେଁ ଜାନିପାରୁ କାଣା ଅସୁବିଧା ଅଛେ ସେଥିର୍ ଭିତରୁ। କିନ୍ତୁ କେତେଟା କଥା କହୁଛନ୍ ଯେ କି ନାଇଁ, PHD ପାଏନ୍ର ପାଇପ୍ ଅଛେ, ସେଥିର୍ଲାଗି ନାଇଁ ହେବାର୍ ବୋଲି। ଆଉ ଯଦି ସେଟା ଅଛେ, PHD ପାଏନ୍ର ପାଇପ୍ ଅଛେ ମଝି ବେଲେ ସେଥିର୍ ସୁବିଧା କରୁନ୍। ଆଉ କେନ୍ତା କରି ହେଇପାରବା, ଆଉ ଆମେ ପୁରା ପଡ଼ାବାସୀ ଯେତ୍କି ବି ଅଛୁ ସେନୁ, ଯେତ୍କି ଘର୍ ଅଛୁ, କେନ୍ତା କରି ସେନୁ ଉପକୃତ ହେଇପାରମୁ, ସେଟା ସୁବିଧା କରିଉନ୍ ବୋଲି ଆମେ ଜିଲ୍ଲାପାଳକେ ଅଭିଯୋଗ ଜଣେଇ ଆସିଥିଲୁ।
ଭବାନୀ ସାହୁ, ବରଗଡ଼ ଗୋବିନ୍ଦପାଲିର ବାସିନ୍ଦା। ଆଜି ଆମେ ଜିଲ୍ଲାପାଳ ଅଫିସକେ ଆସିଥିଲୁ ଗୋଟେ ଆମର ଅଭିଯୋଗ କରବାର୍ ଲାଗି ଯେ ବରଗଡ଼ର ଯେନ୍ ପୁରୁଣା ଗୋବିନ୍ଦପାଲିର ବସ୍ତି ଅଛେ, ସେ ଜାଗାରେ ଡ୍ରେନେଜ୍ର ସମସ୍ୟା ବହୁତ ଦିନରୁ ଲାଗି ରହିଛେ, ଯେନ୍ଟାକି ସମାଧାନ କରବାର୍ ଲାଗି ନା ମ୍ୟୁନିସିପାଲିଟି ଇଚ୍ଛୁକ ନା ଜିଲ୍ଲା ପ୍ରଶାସନ ତାପରେ ଧ୍ୟାନ ଦଉଛନ୍, ଆଉ କେବଳ ଖାଲି ବାହାନା କରୁଛନ୍। ତ ସେଥିର୍ଲାଗି ଆଜି ଆମେ ଫେର୍ ଥରେ ଜିଲ୍ଲାପାଳ ଅଫିସକୁ ଆସିଥିଲୁ। ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଆମେ ଗୋଟେ ଦାୟୀପତ୍ର ଦେଇଛୁ ଯେ ତୁରନ୍ତ ଆମର ଗୋବିନ୍ଦପାଲିରେ ଡ୍ରେନେଜ୍ର ବ୍ୟବସ୍ଥା କରାଯାଉ। ଯେହେତୁ ଆପଣ ଜାନିଛନ୍ ଯେ ଯେନ୍ ପ୍ରକାରର ଇହାଦେ ସହର ବଢ଼ି ବସଲାନ, ଲୋକମାନଙ୍କର ପାଣିର ଡ୍ରେନେଜ୍ର ବ୍ୟବସ୍ଥା ନାଇଁ ଥିବାର୍ ଲାଗି ସବୁ ପାଣି ରାସ୍ତା ଉପରକେ ଆସୁଛେ, ଆଉ ଯାର୍ ଦ୍ୱାରା କି ମଶା ମାଛି ହେଇକିରି ବହୁତ ସାନିଟେସନ୍ ପ୍ରୋବ୍ଲେମ୍ ହଉଛେ, ଆଉ ସମସ୍ତଙ୍କର ଭିତରେ ସେଥିର୍ଲାଗି ନେଇକିରି ଅସନ୍ତୋଷ ବି ଲାଗି ରହିଛେ। ଆଉ ଏଟାକେ ନେଇକିରି ଆମେ ଆଗରୁ ବି ବହୁତ ଥର କହିଲୁନ, ଆଉ ଇହାଦେ ବି କହୁଛୁ ଯେ ସେଥିର୍ଲାଗି ତୁରନ୍ତ ଡ୍ରେନେଜ୍ର ବ୍ୟବସ୍ଥା କରବାର୍ ଲାଗି। ଅଲରେଡ଼ି ମ୍ୟୁନିସିପାଲିଟିର ପ୍ରୋଭିଜନରେ ଡ୍ରେନେଜ୍ ଅଛେ, କିନ୍ତୁ କାଏଁଥିର୍ ଲାଗି ସେମାନେ ଡ୍ରେନେଜ୍ ନାଇଁ କରବାର୍, ସେଟା ଆମେ ବୁଝି ନାଇଁ ପାରବାର୍। ସେଥିର୍ଲାଗି ଆଜି ମା' ମାନେ ସମସ୍ତେ ମିଶିକିରି ଆମର ୱାର୍ଡ଼ର ସମସ୍ତେ ଆସିଛୁଁ ଏବଂ ଅଭିଯୋଗ କରୁଛୁଁ। ଆଜି ଆମେ DM ସାର୍ଙ୍କୁ ବି ଭେଟିକିରି ଆମର ଦାୟୀପତ୍ର ଦେଇଛୁ, ଆଉ ଆମର ପୁରା ବିଶ୍ୱାସ ଅଛି ଯେ ଡ୍ରେନେଜ୍ ହେବା। ଆଉ ଯଦି ନାଇଁ ହେଲା ବୋଲେ ଆମେ ଆଗାମୀ ଦିନରେ ଭୁବନେଶ୍ୱର ଯିମୁ, ପାଣ୍ଡିଆନ ଆଜ୍ଞାକୁ ଭେଟ ପଡ଼ିକିରି ଆମର ଅଭିଯୋଗ ଶୁଣାମୁ, ଆଉ ନାଇଁ ହେଲେ ଫେର୍ ଆଗକେ ବିରାଟ ଧାରଣା ଦେମୁ।